ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ଆପଣ ଦେଖୁଥିଲେ ପୂର୍ବରୁ ଚିଲିକା ଢାବାରୁ ଖାଇକି ବାହାରିଲୁ, ତାପରେ ମା ନାରାୟଣୀଙ୍କୁ ଦର୍ଶନ କରିବା ପାଇଁ ନାରାୟଣୀ ମନ୍ଦିର ଠାରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ଆମର ସମସ୍ତେ ଗ୍ରୁପ୍ ଅଛନ୍ତି ଏଠି, ଆମେ ଯେଉଁ ଆସିଥିଲୁ। ଦେଖନ୍ତୁ, ମନ୍ଦିର ଷ୍ଟାର୍ଟିଂରୁ ହିଁ ଏମିତି କିଛି ଷ୍ଟଲ୍ ରହିଛି, ଯେଉଁଠିକି ମାଆଙ୍କ ଭୋଗ, ପୂଜା ପାଇଁ ଦୀପ, ଚୁଡ଼ି, ଏମିତି କିଛି ଜିନିଷ ଆଉ ଛୁଆମାନଙ୍କ ଖେଳଣା, ଏସବୁ ଜିନିଷ ଆପଣ ପାଇପାରିବେ। ମାଆଙ୍କ ଫଟୋ ବି ପାଇପାରିବେ। ପୁରା ଷ୍ଟଲ୍ ଲାଗିଛି ଏଠି, ବହୁତ ସାରା ଷ୍ଟଲ୍ ଲାଗିଛି। ଏପଟେ ବି ଦେଖନ୍ତୁ, ପୁରା ଷ୍ଟଲ୍ ଲାଗିଛି। ମା ନାରାୟଣୀଙ୍କ ଦେଖନ୍ତୁ, ବହୁତ ସାରା ଫଟୋ ବି ରହିଛି, ବିକ୍ରି ହେଉଛି। ଆଉ ଚୁଡ଼ିର ଷ୍ଟଲ୍ ବି, ଭଳି ଭଳି ଡିଜାଇନର ଚୁଡ଼ି ବି ବିକ୍ରି ହେଉଛି। ଟିଫିନ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ବି ବାଉଣ୍ଡ୍ରି ତଳେ, ଆମେ ଯେଉଁ ପାହାଚ ତଳେ ଆଭେଲେବୁଲ୍ ହେଇପାରିବ। ଦେଖନ୍ତୁ, ଇଏ ରହିଲା ମା ନାରାୟଣୀଙ୍କ ଯେଉଁ ବୋର୍ଡ଼ଟା ରହିଛି, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଅଛି ମନ୍ଦିର। ଚାଲ, ବିଳମ୍ବ କାହିଁକି, ଯିବା ଉପରକୁ। ନାଇଁ, ଚପଲ ଚାଲ ଲଗେଇ ଚାଲ, କ'ଣ ଅଛି କିଛି ନାହିଁ, ଚାଲ। ଆଚ୍ଛା, ମନ୍ଦିର ଆଗରେ ଅଛି ଆହୁରି। ଉପରେ ଲାଗିଛି ଆର ପାଣି ଲାଇନ୍ଟା। ଦେଖନ୍ତୁ, ଏଇଠି ଯେଉଁ ଆସୁଛି ତାର ଡ୍ରେନ୍ ୱାଟରଟା, ଆର ପାଣି ଲାଇନ୍ ଉପରେ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ଉପରକୁ ଯିବା ପରେ।
ସେଇଠି ସୁଦର୍ଶନ ଭାଇର ଝଡ଼ା ଭାଇର ଇଆଡ଼େ ବସିଛନ୍ତି, ଏ ମାଲ ଖାଇବା ପଳେଇଲେଣି।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଯେଉଁ ନଜାରା ରହିଛି। ପୁରା
ସୁଦର୍ଶନ ଭାଇ ଇଆଡ଼େ ଆସୁଛନ୍ତି।
ଜଙ୍ଗଲ ଭିତରେ ହିଁ ମାଙ୍କ ମନ୍ଦିର ଅବସ୍ଥୀର୍ଣ୍ଣ।
ସୁଦର୍ଶନ ଭାଇ ଇଆଡ଼େ ଆସୁଛନ୍ତି।
ପାହାଡ଼ ଅଛି ଆଉ ଜଙ୍ଗଲ ଭିତରେ, ମାନେ ଯେଉଁ ବଣ ଭିତରେ ରହିଛି ମାଙ୍କ ମନ୍ଦିର, ନାରାୟଣୀ ମାଙ୍କ ମନ୍ଦିର। ଆଉ ବହୁତ ସୁନ୍ଦର ପରିବେଶ।
ଲେମ୍ବୁ ଭଲ ବିକା ହଉଛି, ଭଲ ହଉଛି। ଏ ଲେମ୍ବୁଟା ଟିକେ କରେ।
ଏପଟେ ସାଇଡ଼ରେ ଦେଖନ୍ତୁ, ଝରଣାର କେମିତି କୁଳୁ କୁଳୁ ଶବ୍ଦ ରହିଛି। ପର୍ଯ୍ୟଟକମାନେ ଆସୁଛନ୍ତି ବାହାରି ଆଡ଼ୁ ବି। ଏଇପଟେ ଦେଖିବା।
ସେଇଟା ବଡ ଚୁତିଆ ପିଲା ଯାକ ଏଇ ଯାକ।
ପାଣି ସେ ଉପରେ ଆଡ଼ୁ ଅଛି ଭାଇନା। ଚାଲ ଚାଲ, ପାଣି କୁଆଡ଼େ ଅଛି ଦେଖିବା ଚାଲ।
ହଁ, ତମର।
ଦେଖନ୍ତୁ, ଏଠି ରହିଛି ଏଣ୍ଟ୍ରି ଫିସ୍ ଜଣଙ୍କ ପାଇଁ 5 ଟଙ୍କା ରହିଛି, ଯେଉଁଟାକି ମନ୍ଦିର ଡେଭଲପ୍ ପାଇଁ ରହିଛି। ସେ ଯେଉଁ 5 ଟଙ୍କା ଏଣ୍ଟ୍ରି ଫିସ୍ ପ୍ରତି ଜଣଙ୍କ ପାଇଁ ମୂଲ୍ୟ ରହିଛି। ତୁ ଜାଣିଛୁ ପୁରା ଉଡ଼ାଣିଆ କୁକୁଡ଼ା ଯାକି ପୋଷା କୁକୁଡ଼ା ଯା ଜାଣିଛୁ କିରେ ତୁ ଏଠିର? ହଁ, ଦେଖ, ଏଠି କୁକୁଡ଼ା ବୁଲୁଛନ୍ତି। ଶଙ୍କର ବିଷେଇ କହୁଛି ଉଡ଼ାଣିଆ କୁକୁଡ଼ା ଯା। ଆଉ ଟିକେ ତଳକୁ ଖସିଲେ ଫ୍ରି ବେଲ ଧରିକି ପଳେଇବ ଗାଡ଼ିରେ ସିଏ, ଆଉ ଉଡ଼ାଣିଆ କୁକୁଡ଼ା କହିକିରି। ଆଉ କୁଆଡ଼େ ସେ ଗମାନ୍ତ ହଉଛି ତାଙ୍କେ ମାଡ଼ ଲାଗୁନାହାନ୍ତି, ସେମାନେ ଗମାନ୍ତ ହଉଛନ୍ତି ସେଇଠି। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ଯେଉଁ ମନ୍ଦିର ରହିଛି, ମନ୍ଦିର ଭିତରକୁ ମୁଁ ଏଣ୍ଟ୍ରି କରୁଛି। ଆଉ ଏଠି ବି ଦେଖନ୍ତୁ, ସେ ଯେଉଁ ଝରଣା ଲାଗିଛି, ପାଣି ତ ଆସୁଛି, ପାହାଡ଼ ଉପରୁ ଆସୁଛି ପାଣି, କିନ୍ତୁ ମାଆଙ୍କ ପାଖ ଦେଇକି ଏ ପାଣି ଯେଉଁ ତଳକୁ ଡ୍ରେନ୍ ହେଇକି ଯାଉଛି। ଆଉ ରହିଲା ଇଏ ଦୀପ ଷ୍ଟାଣ୍ଡ। ବାକି ଦେଖନ୍ତୁ ନାରାୟଣୀ ମାଆଙ୍କ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଉପସ୍ଥିତ ରହିଛି ଯେଉଁ ମାଆଙ୍କ ମନ୍ଦିର, ମାନେ ମାଆଙ୍କ ସାମ୍ନାରେ ମୁଁ ଠିଆ ହେଇଛି। ଆଉ ଏଇଠୁ ବି ଜଣେ ପୂଜାରୀଙ୍କ ସହିତ ମୁଁ ଆଲୋଚନା କରିବି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବି।
ମାନେ ମାଆଙ୍କର ଯେଉଁ ପୂଜା ବିଧି, ନୀତିକାନ୍ତି, ଦୈନନ୍ଦିନ ଭୋଗ କେମିତି ହୁଏ, ଆଉ ବାକି ସବୁ କିଛି କିଛି କଥା ଜାଣିବାର ବି ଅଛି ନାରାୟଣୀ ମାଆଙ୍କ ବିଷୟରେ, ତାଙ୍କର କିମ୍ବଦନ୍ତୀ କ'ଣ ରହିଛି। ଠିକ୍ ଅଛି, ମୁଁ ଜଣଙ୍କ ସହିତ ମୁଁ ଆଲୋଚନା କରୁଛି, କାହା ସହିତ ବି ଏଠି ପୂଜାରୀଙ୍କ ସହିତ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଜ୍ଞାନରଞ୍ଜନ ଶତପଥୀ। ମୁଁ ବିଗତ 5 ବର୍ଷ ହେଲା ବର୍ତ୍ତମାନ ନାରାୟଣ ସେବାରେ ପ୍ରତ୍ୟେକ ଦିନ ଆସି ସକାଳୁ ଆସି ରାତି ପର୍ଯ୍ୟନ୍ତ ଯାକ ସନ୍ଧ୍ୟା ପର୍ଯ୍ୟନ୍ତ।
ଏଠିର ପ୍ରତ୍ୟେକ 5 ବର୍ଷ ହେଲା ପୁରା ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି ଆପଣ। ମାଆଙ୍କର ଯେଉଁ ଦୈନନ୍ଦିନ ଭୋଗ, ସକାଳ ନିତ୍ୟକାନ୍ତ, ତାପରେ କ'ଣ କ'ଣ ପୁରା ଦିନ ଯାକ?
ପ୍ରତ୍ୟେକ ଦିନରେ ଆମର ଏଠି ସକାଳ 6ଟା ଅଧେ ସକାଳ ଆଳତି, ଆମର ନଡ଼ିଆ ଭୋଗ, ନଡ଼ିଆ କଦଳୀ ଭୋଗ। ମଧ୍ୟାହ୍ନରେ ଆମର ନୀତି ଭୋଗ, ଆମର ଅନ୍ନ, ଭାତ, ଡାଲମା, ମାଛ, ଘାଣ୍ଟ, କ୍ଷୀରି, ବଳିପୋଡ଼ା ସବୁ ହୁଏ ଏବଂ ସନ୍ଧ୍ୟାବେଳେ ଏ ଶଙ୍ଖୁଡ଼ି ଭୋଗ ହୁଏ।
ମାଆଙ୍କ ଦିନବେଳେ ପହଡ଼ କେଉଁ ସମୟରେ ଦିଆଯାଏ?
ପହଡ଼ ଆପ୍ରୋକ୍ସିମେଟଲି ଆମର ଘଣ୍ଟେରୁ 2ଟା ଭିତରେ ପଡ଼ୁଛି।
ଆଉ ମାଛ ଭୋଗ ଯେଉଁ ପ୍ରତିଦିନ?
ବଳିପୋଡ଼ା।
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 ବଳିପୋଡ଼ା ଅର୍ଥ ମାନେ?
ମାନେ ଗୋଟା ମାଛରେ କୌଣସି ପ୍ରକାର ନ କାଟାକି ତାକୁ ଚୁଲିରେ ପୋଡ଼ି ପୋଡ଼ା ହେଇଯିବ, ସେଠି ବଳିପୋଡ଼ା ଭୋଗ।
ହଁ ହଁ
ମୁଖ୍ୟ ମାଙ୍କର ମୁଖ୍ୟ ଭୋଗ ହଉଛି ଯୋଉଟା ଆମର ମନ୍ଦିରର ହଉଛି ଯେକୌଣସି ଭୋଗ, ଯେକୌଣସି ଭୋଗ ହେଲା, ଭାତ ହେଲା, ଡାଲି ହେଲା, ଘାଣ୍ଟ ହେଲା, କ୍ଷୀରି ହେଲା, ଖିଚୁଡ଼ି ହେଲା, ଭାତ ହେଲା, ଡାଲମା, ମାଛ ହେଲା, ଆଇଁଷ ହେଲା, ସବୁ ହେଲା, ସେଥିରେ ବେଲପତ୍ର ପଡ଼ିବ।
ହଁ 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 ହଁ
ତ ବଳିପୋଡ଼ାରେ ବି ବେଲପତ୍ର ପୂଜା ପଡ଼େ ଏବଂ ବନଦୁର୍ଗା ମନ୍ଦିର ପୂଜା ହୁଏ।
ଆଚ୍ଛା, ଏଇ ଯେଉଁ ମାଛ ସବୁଦିନ ମାଆଙ୍କ ପାଇଁ କେମିତି ଆରେଞ୍ଜ କରୁଛନ୍ତି?
ଭକ୍ତ।
ଭକ୍ତ ମାନେ ପ୍ରତିଦିନ ମାଆଙ୍କ ପାଖରେ ମାଛ ଭୋଗ ଲାଗିବ।
କିଏ ନା କିଏ ଆଣି ଦେଇଛନ୍ତି।
ଆଚ୍ଛା, ଯଦି ଏଇ ଯେଉଁ ଭୋଗ ଲାଗୁଛି, କେବଳ ମାଆଙ୍କ ପାଇଁ ଆଉ ବାକି ସେବକ ପାଇଁ ଉଦ୍ଦିଷ୍ଟ ନା ଅଦର କେହି ଯଦି ଭକ୍ତ ପ୍ରସାଦ ସେବନ କରିବା ପାଇଁ ଚାହେଁ କରିପାରିବେ?
ପ୍ରସାଦ ସେବନ ଆମର ଯେତିକି ପ୍ରସାଦ ସେବନ ହେଉଛି ପ୍ରତ୍ୟେକ ଦିନର, ମାନେ ଆମର ଏଠି ଷ୍ଟାଫ୍ ଯେତିକି ଅଛନ୍ତି, ମନ୍ଦିର ମାଳି, ପୁରୋହିତ, ସେବା ସବୁ ଯେତିକି ଅଛନ୍ତି, ସେମାନଙ୍କ ପାଇଁ ହେଉଛି।
ହଁ, ହଁ।
ବଟ୍ ଲୋକଙ୍କ ପାଇଁ ବି ଆମର 4-5 ଜଣଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଉଛି ପ୍ରତ୍ୟେକ ଦିନର।
ହଁ ହଁ
ଯାହା ଭାଗ୍ୟରେ ଥିଲା ସେ ଆସିକି କହିବ।
ହଁ, ନାଇଁ, ଯଦି ଦୂର ଆଡ଼ୁ କୋଉ ପର୍ଯ୍ୟଟକ ଭକ୍ତ ହଉ କି ଜଣେ ଆସିଥିବେ, ହୁଏତ ସେ ଯେଉଁ ସେ ଟାଇମ୍ରେ ଆସିକି ପହଞ୍ଚି, ଭାଇ ଆମେ ଟିକେ ଆଜି ପ୍ରସାଦ ସେବନ କରିବୁ, ତ ସେଇଟା ଉଦ୍ଦିଷ୍ଟ ହେଇପାରିବ ସେ ଜିନିଷ।
କଣ୍ଟାକ୍ଟ କଲେ ଏକା ହେଇପାରିବ।
ଆଚ୍ଛା, ଯଦି ବାହାରୁ କିଏ ଆସିବେ, ଜାଗାରେ କହିବେ ଆମେ ରୋଷେଇ କରିକି ଖାଇକି ଯିବୁ, ତ ତା ପାଇଁ କ'ଣ ଆରେଞ୍ଜ ରଖାହେଇଛି ମନ୍ଦିରରେ?
କହିବାର ଉଦ୍ଦେଶ୍ୟ ହେଲା, ଆପଣ ଯଦି ଭୋଜି କରିବେ, ପିକନିକ୍ କରିବେ ବା କୌଣସି ଜିନିଷ କରିବେ, ଆପଣ ପାଇଁ ତଳେ ମାନେ ଆପଣ ମାନେ ତଳେ ରୋଷେଇ ବା ଚୁଲି ପାଇଁ ସବୁ ସୁବିଧା, ପାଣି ଫାଣି ସବୁ ବ୍ୟବସ୍ଥା କରାଯାଇଛି ତଳେ।
ହଁ ହଁ
କିନ୍ତୁ ଭୋଗ କରିବେ, ଯୋଉଟା କି ମହାପ୍ରଭୁ ରୋଷେଇ ହବ, ଏପଟେ ପଛକାନି ରୋଷେଇ ହବ, ଆମର ରୋଷେଇ ହେଲା କି ପ୍ରଥମେ ଭୋଗ ପୂଜା ହବ, ଭୋଗ ପୂଜାରେ ନେକ୍ସଟ ଇଏ ହବ। ପ୍ରଥମେ ମାଳି ଖାଇବ, ତାପରେ ବ୍ରାହ୍ମଣ ଖାଇବ, ମାଳି ଖାଇବ, ତାପରେ ସବୁ ଭୋଗ।
ମାଆଙ୍କ ପାଖରେ ଭୋଗ ଲାଗିବ, ମାଳି ବ୍ରାହ୍ମଣ ଖାଇବେ, ତାପରେ ଯେଉଁ ପିକନିକ୍ ହଉ କି ଯେଉଁ ବି ଭୋଜି କରିଥିଲେ ବାକି ହଁ ହଁ ହଁ
ସେଟା ଭୋଗ। ଭୋଗର ମାହାତ୍ମ୍ୟ ଭାଇ, ଗୋଟେ ଜିନିଷର ପ୍ରତ୍ୟେକ ଦିନରେ ମୁଁ ଏଇଟା ଅନୁଭବ, ମୋର ବି ଛୋଟ ବୟସ, ମୋତେ ହେଲା ବର୍ତ୍ତମାନ 26 ବର୍ଷ ହେଲା, 26 ପ୍ରତ୍ୟେକ ଦିନ ମୁଁ ବି ଗୋଟେ ମାନେ ଗ୍ରାଜୁଏସନ୍ କରିଛି, ସାଇନ୍ସ ଅନର୍ସ ନେଇ ଗ୍ରାଜୁଏସନ୍ କରିଛି। ଭୋଗର ମହତ୍ଵ ହେଲା, ଏତେ ସମୟ ରୋଷେଇ କଲେ ମଧ୍ୟ କୌଣସି ସ୍ମେଲ୍ ହେବନି। ଯେତେବେଳେ ଭୋଗ ନାରାୟଣ ଦୃଷ୍ଟି ପଡ଼ିବ, ନାରାୟଣ ବେଲପତ୍ର ପଡ଼ିବ, ସେ ଭୋଗର ବାସ୍ନା ହେବ।
ଆଜ୍ଞା ଆଜ୍ଞା
ଏଇଟା ସବୁଦିନ ମୋର ଅନୁଭୂତି ଏଇଟା।
ହଁ, ସ୍ୱାଭାବିକ କଥା ସେଟା। ହଁ, ମାଆଙ୍କ କୃପାରୁ ସେ ଜିନିଷ ହଉଥିବ, ତ ହଉଥିବ କ'ଣ ହଉଛି ସେମିତି, ତାହିଁରେ କିଛି ଯୋଉ ଦ୍ୱନ୍ଦ୍ୱ ନାହିଁ।
100% ସିଓର।
ଠିକ୍ ଠିକ୍।
ଯେ ଯଦି ଭରସା ଅଛି ନାରାୟଣ ଉପରେ, ନାରାୟଣ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବେ।
ଆଉ ମାଆଙ୍କ ବିଷୟରେ କ'ଣ କିମ୍ବଦନ୍ତୀ ରହିଛି ମାଆଙ୍କ, ଟିକେ ସର୍ଟ ଲାଇନରେ ଟିକେ କହିବେ।
ନାରାୟଣୀ ଏଠାରେ ତିନି ପାହାଡ଼ ଅବସ୍ଥିତ, ଭାଲେରୀ ପାହାଡ଼ରେ ଅବସ୍ଥିତ। ପାଣି ମାନେ ବର୍ଷ ସାରା ଆମକୁ ମାନେ ବୋହି ଯାଉଛି, ଝରଣା ଅଛି। ଏବଂ ନାରାୟଣୀର ମହତ୍ଵ ହେଲା ଅଷ୍ଟଭୁଜା ଦଶଭୁଜା ନାରାୟଣୀ।
ହଁ ହଁ
ମୋର ପିତୃପୁରୁଷ ମାନେ, ମାନେ ମୋର ବଂଶାନୁକ୍ରମ ପୂର୍ବଜ ମାନେ, ସେ ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଅଷ୍ଟଭୁଜା ନାରାୟଣ ଥିଲେ। ଖଲିକୋଟ ରାଜା ସ୍ୱୀକାର କରି ଆର ଆବିର୍ଭାବ କହୁଛନ୍ତି ଖଲିକୋଟ ରାଜା ନାରାୟଣ ମର୍ଦ୍ଦରାଜ। ନାରାୟଣ ମର୍ଦ୍ଦରାଜଙ୍କ ନାଁ ଅନୁସାରେ ସେ ନାରାୟଣୀ ମନ୍ଦିର। ତ ସେଇ ଆବିର୍ଭାବ ଟାଇମ୍ରେ, ମାନେ ଆବିର୍ଭାବ ସମୟ, ମାନେ ସମୟରେ ନାରାୟଣ ସେ ଦେଖିଛନ୍ତି ଅଷ୍ଟଭୁଜା, କିନ୍ତୁ ପରେ ପରେ ଆମ ପୂଜା କରିଲେ ନାରାୟଣ ଦଶ ଭୁଜା ହେଇଥିଲେ। ତ ସେଥିପାଇଁ ଆମର ମାନେ ଟାଇଟେଲ ଯେଉଁ କହୁଛନ୍ତି, ଦେବତା ଟାଇଟେଲ ବି ଆମର ମାନେ ଦେଇଛନ୍ତି ଖଲିକୋଟ ରାଜା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ପୁଣି ଥରେ ଆପଣଙ୍କ ପରିଚୟଟା ଟିକେ କହିବେ?
ଜ୍ଞାନରଞ୍ଜନ ଶତପଥୀ।
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ନିକଟରେ ହିଁ ବସିଛି ଆଉ ଆଜ୍ଞାଙ୍କ ସହିତ ମୁଁ କଥା ହେଉଥିଲି, କିଛି କିଛି ଆଲୋଚନା କଲେ, କିଛି ଆମେ ଜାଣିବା ପାଇଁ ପାଇଲେ ମା ନାରାୟଣୀଙ୍କ ବିଷୟରେ। ଆଉ ଯେତେ ବି ତ ଜାଣିଲେ କମ୍ ରହିଯିବ, ସେମିତି କିଛି ଆମେ ପୁରା କେବେ କିଏ ଜାଣିନାହାନ୍ତି କି ଜାଣିପାରିବାନି ମାଆଙ୍କ ମହିମାର ମହିମା ଯେତିକି ରହିଛି। ଠିକ୍ ଅଛି, ମା ନାରାୟଣୀ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ଭଲରେ ରଖିଥାନ୍ତୁ, ସବୁ ଦର୍ଶକକୁ, ସବୁ ପର୍ଯ୍ୟଟକକୁ, ପୁରା ବିଶ୍ୱକୁ ମା ଭଲରେ ରଖିଥାନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା, ମନ୍ଦିର ଦେଖିବା, ଆଉ ଟିକେ ବୁଲାବୁଲି କରିବା।
ଆଜ୍ଞା, ଏ ଯେଉଁ ଝରଣା ଆସିଛି, କେଉଁ ଉପରୁ ଆସିଛି, କେତେ ଦୂରରୁ ଝରଣା ଆସିଛି, ଯାହାର ଉତ୍ପତ୍ତି କେଉଁ ଜାଗାରେ ଆପଣ ଜାଣିଛନ୍ତି?
ଗୋଟେ ନାରାୟଣୀ ମନ୍ଦିରରୁ 100 ମିଟର ଆପ୍ରୋକ୍ସିମେଟଲି ଉପରେ ଗୋଟେ ଆମର ପଣସ ଗଛ ଅଛି। ପଣସ ଗଛ ତଳୁ ମାନେ ପାଣି ଅଟୋମେଟିକ ବୋହି ଆସୁଛି ବର୍ଷ ସାରା, 365 24 ଆୱାର। ପାଣିର ନାରାୟଣରେ କୌଣସି ପ୍ରକାର ସମସ୍ୟା ନାହିଁ।
ଇଏ ଯେଉଁ ଝରଣା ଲାଗିଛି, ଖରା, ବର୍ଷା, ଶୀତ ପୁରା ସବୁ?
କେବଳ ଏମିତି ହୋଇପାରେ ଯେ ବର୍ଷା ଦିନେ ଯୋଉ ବର୍ଷା ଯେହେତୁ ପାହାଡ଼ର ସ୍ଲୋପ ପାଣି ଆସିଯାଉଛି, ତ ଏପଟେ ବେଶୀ ପାଣି ଆସିଯାଉଛି, ଆଉ ଖରା ଦିନେ ଟିକେ କମ ପାଣି।
କମ ପାଣି।
କିନ୍ତୁ ପାଣି
ପାଣି କଣ୍ଟିନ୍ୟୁ ଚାଲିଥାଉଛି ନାଇଁ? ହଁ, ତାହେଲେ ଏଇଠୁ ଗୋଟେ 100 ମିଟର ଉପରକୁ ଯିବା ପରେ ଆର ଯୋଉ ପାଣିର ଯୋଉ ଉତ୍ପତ୍ତି
ଆଉ ଗୋଟେ କଥା ଭାଇ ମୁଁ କହିବି ଯେ ଆପଣ ଭୋଗ ଯୋଉ କହୁଛନ୍ତି, ଦୂର ଦୂର ଯିଏ ବି ଆସିବ, ଯଦି ଆପଣ କଣ୍ଟାକ୍ଟ ଆମ ସହିତ କରିଦେଇ ପାରିବେ, ତ ଆମେ ଭୋଗର ଆରେଞ୍ଜମେଣ୍ଟ କରିଦେବୁ।
ହଁ, ହଁ। ହଁ ହଁ
କୌଣସି ଅସୁବିଧା ନାହିଁ। ଯାହା ଯେକୌଣସି ଜିନିଷ ଆମର 10 ଜଣ, 50 ଜଣ, 100 ଜଣ, 500 ଜଣ, 1000 ଜଣ ଅଛନ୍ତି, ଆମର ଭୋଗର ଯଦି ଆପଣ କଣ୍ଟାକ୍ଟ, ଆମର ଏଇ ଦିନ ପାଇଁ ଆମେ ଭୋଗ ଆମେ 5 ଜଣ ପାଇବୁ।
ଦେଖନ୍ତୁ, ଆପଣ ଯଦି କଣ୍ଟାକ୍ଟ କରିକି ଆସିବେ, ତାହେଲେ ଭୋଗ ଆପଣମାନଙ୍କ ପାଇଁ ମିଳିପାରିବ। ତ ଆପଣ କଣ୍ଟାକ୍ଟ କେମିତି କରିବେ? ମୁଁ ସ୍କ୍ରିନ୍ରେ ଡିସପ୍ଲେରେ ମୁଁ କରିଦେଉଛି, ନମ୍ବର ଆଡ଼୍ କରିଦେଉଛି, ଆଜ୍ଞାଙ୍କ ନମ୍ବର ଆଡ଼୍ କରିଦେଉଛି। ଆଉ ଭିଡ଼ିଓ ଯେଉଁମାନେ ଦେଖିବେ, ଯଦି ଇଚ୍ଛୁକ ଅଛନ୍ତି ମା ନାରାୟଣୀଙ୍କ ପାଖକୁ ଆସିକି ଏଠିର ପ୍ରସାଦ ସେବନ ଭୋଗ ଖାଇବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ନମ୍ବରରେ କଣ୍ଟାକ୍ଟ କରି ଆସନ୍ତୁ। ଆପଣମାନେ 5ରୁ 50 ଜଣ ଯେତିକି ଜଣ ଆସିଲେ ବି କଣ୍ଟାକ୍ଟ କରି ଆସିଲେ ଭୋଗ ବି ଉଦ୍ଦିଷ୍ଟ ହୋଇପାରିବ ସମସ୍ତଙ୍କ ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସ୍କ୍ରିନ୍ରେ ଡିସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେଉଛି, ଏଠିକାର ନମ୍ବର, କଣ୍ଟାକ୍ଟ ନମ୍ବର। ଠିକ୍ ଅଛି। ଦେଖନ୍ତୁ, ମାଆଙ୍କ ବିଷୟରେ ବହୁତ ଜିନିଷ ଆମକୁ ଜାଣିବାକୁ ମିଳିଲା ଏଠାରେ। ମୁଁ ସେ ଜ୍ଞାନ ଭାଇ ସାଙ୍ଗରେ କଥା ହେଉଥିଲି। ଆଉ ବାକି ତ ଦେଖନ୍ତୁ ଆପଣ ମନ୍ଦିର ପରିସର କେଉଁଭଳି ରହିଛି। ଆଉ ଏଇ ଯେଉଁ ପାଣିର କଥା ମୁଁ ପଚାରୁଥିଲି, ପୂଜାରୀ ଆଜ୍ଞାଙ୍କୁ ପଚାରୁଥିଲି ପାଣିର କଥା। ଏଇଟା ଆମର ମନ୍ଦିର ମାନେ ଟପ୍ ସେପଟେ 100 ମିଟର ଦୂରରୁ, 100 ମିଟର ଉଚ୍ଚାରୁ ଗୋଟେ ପଣିସ ଗଛ ତଳୁ ଆସିଛି। ଆଉ ମୁଁ ବି ତ ଦିନ ଯାକ ବୁଲୁଛି, ମୋତେ ବହୁତ ହାଲିଆ ଲାଗୁଛି, ଗୋଡ଼ ପେନ୍ ହେଉଛି। ଆଉ ତ ଯିବା ପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ସେପଟେ ଯାଇଛନ୍ତି କି? ଆମର ଯାଇଛନ୍ତି ସିଆଡ଼େ? ନାଇଁ, ଉପର ଆଡ଼େ କିଏ ଗଲେ କି ନାଇଁ? ଆଉ କମ୍ଫର୍ଟେବୁଲ୍ ଲାଗୁନି କାହାକୁ ବି, ପୁରା ହାଲିଆ ଲାଗୁଛି ଆମକୁ। ତ ଉପରକୁ ଆମେ ଆଉ ଯାଇପାରିବୁନୁ। ନହେଲେ ମୋର ବି ଇଚ୍ଛା ଥିଲା, ଏ ଯେଉଁ ପାଣିଟା ଯେଉଁଠୁ ଉତ୍ପତ୍ତି ହେଉଛି, ଯେଉଁ ଜାଗାରୁ ପାଣିଟା ଆସୁଛି, ସେ ଜାଗା ପର୍ଯ୍ୟନ୍ତ ମୋର ବି ଯିବାକୁ ବହୁତ ଇଚ୍ଛା ଥିଲା। କିନ୍ତୁ ଆମର ବି ମଝିରେ ରାସ୍ତାରେ ଗାଡ଼ି ପ୍ରୋବ୍ଲେମ୍ ହେଇଗଲା, 2 ଘଣ୍ଟା ତା ପାଇଁ ଆମେ ଲେଟ୍ ହେଇଗଲୁ, ଗାଡ଼ି ପାଇଁ 2 ଘଣ୍ଟା ଲେଟ୍ ହେଇଗଲୁ। ଆଉ ସେଇଥିଲାଗି ମୁଁ ଆଉ ଉପରକୁ ଯାଇକି ଭିଡ଼ିଓ ଦେଇପାରୁନି। ବାସ୍, ଯାହା ଆମେ ଜାଣିଲେ ଯେଉଁ ଆଜ୍ଞାଙ୍କୁ ପଚାରିକି ମାଆଙ୍କ ଦୈନନ୍ଦିନ ଭୋଗ କିପରି ହୁଏ, ଆଉ ବାକି ଯେଉଁ କେମିତି ତାର ମାଛ ପୋଡ଼ା ଭୋଗ ହୁଏ, ଆଉ ବାକି ସବୁ ତ ମୁଁ କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ଆଭେଲେବୁଲ୍ କରାଇ ଦେଉଛି। ଆପଣ ଯଦି ଭୋଗ ଖାଇବାକୁ ଇଚ୍ଛୁକ ଅଛନ୍ତି ନାରାୟଣୀ ମନ୍ଦିରରେ, ତାହେଲେ ଆପଣ କଣ୍ଟାକ୍ଟ କରିକି ଆସିପାରିବେ ମନ୍ଦିରକୁ, ମନ୍ଦିରଙ୍କ ପୂଜାରୀଙ୍କ ସହିତ କଣ୍ଟାକ୍ଟ କରିକି ଆସିପାରିବେ। ଆପଣମାନେ କେଉଁଠୁ ଆସିଥିଲେ? ଖଲିକୋଟ। ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର? ପ୍ରଥମ ଥର। କେମିତି ଲାଗୁଛି ଏ ପ୍ଲେସ୍? ଭଲ ଲାଗୁଛି। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ମାନେ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଦୂରରୁ ବି ଆସିଛନ୍ତି ଏଠିକି। ଆଉ ମୋର ବି ବୁଲାବୁଲି ପ୍ରାୟ ସରିଲାଣି, ଆଉ ପେସେନ୍ସ ନାହିଁ ବୁଲିବା ପାଇଁ ଆଜି ଦିନ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଆମର ସେଇଠି ପୁରା ଟିମ୍ ଅଛନ୍ତି। ମାଙ୍କଡ଼କୁ ଆ ଆ ଆ ଆ ଡାକୁଛନ୍ତି, ଦାନା ଦେଇକି ଡାକିଲା ପରେ ସତେ ଯେମିତି ରଖିଛନ୍ତି, ପୋଷିକି ରଖିଛନ୍ତି, ସେଇ ହିସାବରେ ଆ ଆ ଆ ଆ। ସେ ବାରିଆଡ଼ର ମାଙ୍କଡ଼ର ଆ ଆ ବୋଲେ ପଳେଇ ବୁଝିଲୁ।
ନେ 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 ନେ।
ପୁରା ସମସ୍ତେ ଥକି ଗଲେଣି।
ନାଇଁ, ତତେ ଜଗିଛନ୍ତି।
ଭାଉଜ, ହାଲିଆ ଲାଗୁଛି? ହଁ, ହାଲିଆ କାହାକୁ ଲାଗୁନି କାହିଁ? ଭିତରେ କାହାକୁ ହାଲିଆ ଲାଗୁନି? କାହାକୁ ହାଲିଆ ଲାଗୁନି? ହଁ। ହଁ, ତୋର ପୋଷା ମାଙ୍କୁଡ଼ଟା ତ ପଳେଇ ଡାକିଲେ।
ଏ ଝାମ୍ପି ଧରି ପଳେଇବା କଥା।
ଠିକ୍ ଅଛି, ଆମେ ଏବେ ବାହାରି ପଡ଼ିବୁ।